ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ମହାଆନନ୍ଦରେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଓ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ କିଛି କିଛି ଭକ୍ତ ବସିଛନ୍ତି, କିଛି ଭକ୍ତ ଛିଡ଼ା ହେଇଛନ୍ତି, କିଛି ଭକ୍ତ ସବୁ ସଂସାରର ସବୁ ଚିନ୍ତାକୁ ଛାଡ଼ି ଦେଇକରି ଚିନ୍ତାମଣିଙ୍କର ଶରଣରେ ବସିଛନ୍ତି। ଆଜି ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିବା ଯାଇ ବଡ଼ଦାଣ୍ଡେ, ଇଏ ବଡ଼ଦାଣ୍ଡର ଧୂଳି ସେ ରେଣୁକୁ ଭକ୍ତ ପାଇଥାନ୍ତି ତୁଣ୍ଡରେ। ବଡ଼ଦାଣ୍ଡର ସିଂହଦ୍ୱାରେ ଅରୁଣ ସ୍ତମ୍ଭ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ଯମ ଦ୍ୱିତୀୟା, ଭାଇ ଦ୍ୱିତୀୟା, ଆଜି ଶ୍ରବଣ କରିବା ଏ ସମ୍ପର୍କରେ ଆମେମାନେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରୁଛେ। ପ୍ରଭୁଙ୍କର ଆଜି ଶ୍ରୀକ୍ଷେତ୍ରରେ ଆଜି ଯମ ଦ୍ୱିତୀୟା, ଭାଇ ଦ୍ୱିତୀୟା। ଏ ଭାଇ ଦ୍ୱିତୀୟାର ପରମ୍ପରା କ'ଣ ଶ୍ରୀକ୍ଷେତ୍ରରେ, ନିଶ୍ଚିତ ସେ ସମ୍ପର୍କରେ ଶ୍ରବଣ କରିବା। ମହାପ୍ରଭୁ ସୁନ୍ଦର ବେଶ ହେଇକିରି ସିଂହଦ୍ୱାର ଗୁମୁଟରେ ପ୍ରଭୁ ପତିତ ପାବନ ନାରାୟଣଙ୍କ ରୂପରେ ବିରାଜମାନ କରିଛନ୍ତି। ପ୍ରଭୁ ସେବକ ପ୍ରିୟ ମାଧବ ଭକ୍ତବତ୍ସଳ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଏ ପ୍ରଭୁଙ୍କର କ୍ଷେତ୍ର। ଏ କ୍ଷେତ୍ର ନାଁ କ'ଣ? ପୁରୀ। ଏ କ୍ଷେତ୍ର ନାଁ କ'ଣ? ପୁରୀ। ବାହାର ଦକ୍ଷିଣ ଭାରତ ଆପଣ ଯିବେ, ଦକ୍ଷିଣ ଭାରତର ଲୋକଙ୍କୁ ଜଗନ୍ନାଥ ପୁରୀ କହିଲେ ସେମାନେ ଜାଣିବେ। ଏ ପୁରୀ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର। ଇଏ କେ କହିବ ବଚନେ ସେ କ୍ଷେତ୍ରର ମହିମା, କି କହିବ? ଗଙ୍ଗାୟାಂ ଚ ଜଳେ ମୁକ୍ତି ବାରଣାସ୍ୟାଂ ଜଳେ ସ୍ଥଳେ। ବ୍ରହ୍ମପୁରାଣକୁ ପଚରାଗଲା, ଭଗବାନ ବ୍ୟାସକୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କ'ଣ କହୁଛନ୍ତି ନା, ଗଙ୍ଗାୟାଂ ଚ ଜଳେ ମୁକ୍ତି ବାରଣାସ୍ୟାଂ ଜଳେ ସ୍ଥଳେ। ଗଙ୍ଗାରେ ଜଳରେ ମୁକ୍ତି, ବାରାଣାସୀରେ ଜଳରେ ସ୍ଥଳରେ ଉଭୟରେ ମୁକ୍ତି। ଆଉ ଇଏ ପୁରୁଷୋତ୍ତମ କ୍ଷେତ୍ର ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଳେ ସ୍ଥଳେ ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ତିନୋଟି ଜାଗାରେ ମୁକ୍ତି, ତିନୋଟି ଜାଗାରେ ମୁକ୍ତି। ତେଣୁ ପ୍ରାଚୀନ ସମୟରୁ ବହୁ କଷ୍ଟ ସ୍ୱୀକାର କରିକିରି ଭାରତର ବିଭିନ୍ନ ସ୍ଥାନରୁ ଏ ପରମ ପାବନ କ୍ଷେତ୍ରକୁ କେବଳ ଯେ ଦର୍ଶନାଭିଳାଷୀ ଯାତ୍ରା ବା ଭକ୍ତ ଆସୁଥିଲେ ତାହା ନୁହଁ, ବିଭିନ୍ନ ସମ୍ପ୍ରଦାୟ ଏବଂ ଧର୍ମ ମତର ଅପୂର୍ବ ସମନ୍ୱୟ ସହାବସ୍ଥାନ ହେତୁ ଏ କ୍ଷେତ୍ରର ଗୋଟେ ସ୍ୱାତନ୍ତ୍ର ପ୍ରତିପାଦିତ ହୋଇ ଆସିଛି। ଶ୍ରୀ ମାର୍କଣ୍ଡେୟ ପାତାଳେଶ୍ୱର ନୃସିଂହ ମନ୍ଦିର ଗାତ୍ରରେ ସେଠି ଯେଉଁ ଉତ୍କୀର୍ଣ୍ଣ ହେଇଛି ଶିଳାଲେଖ, ସେ ଶିଳାଲେଖରୁ ଏକଥା ପ୍ରମାଣିତ ହୁଏ। ଏ କ୍ଷେତ୍ରକୁ ଶଙ୍କରାଚାର୍ଯ୍ୟ, ରାମାନୁଜ, ମାଧ୍ୱ, ବଲ୍ଲଭାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଗୁରୁ ନାନକ, କବୀର, ଶ୍ରୀ ଚୈତନ୍ୟ ଆଦି ଧର୍ମାଚାର୍ଯ୍ୟଗଣ ୟାକୁ ଏ କ୍ଷେତ୍ର ସେମାନଙ୍କର ସାଧନା କ୍ଷେତ୍ର। ସେମାନେ କାହିଁକି ଏ କ୍ଷେତ୍ରକୁ ସାଧନା ରୂପରେ ବାଛି ନେଲେ? ସେମାନେ କାହିଁକି ଏ କ୍ଷେତ୍ରକୁ ତାଙ୍କର ସାଧନା ରୂପରେ ବାଛିଲେ? ଚୈତନ୍ୟ ମହାପ୍ରଭୁ ଆସିଲେ, ଏ କ୍ଷେତ୍ରକୁ ଛାଡ଼ିକିରି ବୃନ୍ଦାବନ ମଧ୍ୟ ଗଲେ ନାହିଁ। କିଏ କହିପାରିବ ଏ କ୍ଷେତ୍ରର ମହିମା? ଇଏ ପ୍ରାଚୀନ କ୍ଷେତ୍ର, ଏ କ୍ଷେତ୍ର ପ୍ରାଚୀନ କ୍ଷେତ୍ର କାହିଁକି ନା ଆଜି ଯେଉଁ ଯମ ଦ୍ୱିତୀୟା, ଜମ୍ବେଶ୍ୱର ମହାଦେବଙ୍କର କଥା ଆମେମାନେ ଶ୍ରବଣ କରିବା। ଯମେଶ୍ୱର ମହାଦେବଙ୍କର କଥାକୁ ଯମ ଦ୍ୱିତୀୟା ସହିତ ଯମେଶ୍ୱରଙ୍କର ମଧ୍ୟ ସମ୍ପର୍କ ରହିଛି ମନ୍ଦିର ସହିତ। ଆଗକୁ ସେ ସମସ୍ତ କଥା ଆମେ ଶୁଣିବା। ତ ଇଏ ଯେଉଁ କ୍ଷେତ୍ର, ଇଏ ପ୍ରାଚୀନ କ୍ଷେତ୍ର। କାରଣ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର, କପାଳମୋଚନ ବହୁ ପ୍ରାଚୀନ ଶିବାଳୟ ଏଠି ଦୃଷ୍ଟିଗୋଚର ହୁଏ। ଯେଉଁ ଶିବ ମନ୍ଦିର ଗୁଡ଼ାକ 40 ଫୁଟ, 50 ଫୁଟ ତଳେ ଅଛି, ବର୍ତ୍ତମାନ ଯେଉଁ ମାର୍ଗର ରୋଡ଼ର ଯେଉଁ ସ୍ତର ତା ତଳେ। ଏଥିରୁ ପ୍ରମାଣିତ ହୁଏ କ୍ଷେତ୍ର ବହୁ ପ୍ରାଚୀନ କ୍ଷେତ୍ର। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। କିଏ କହିବ ଏ କ୍ଷେତ୍ରର ମହିମା? ତେଣୁ ଇଏ ମନ୍ଦିର ଗୁଡ଼ିକ ଯେଉଁ କଥା ଆମେ କହୁଥିଲେ ମନ୍ଦିରର ଗଭୀରତା, ଇଏ ମନ୍ଦିରର ଗଭୀରତା ଭୂମି ପତନ ଠାରୁ, ମାନେ ଇଏ ମନ୍ଦିରର ଗଭୀରତା ଯଦି ଲକ୍ଷ୍ୟ କରାଯାଏ, ତେଣୁ ବର୍ତ୍ତମାନ ଦୃଶ୍ୟମାନ ଯେଉଁ ଭୂମି ପତନ ତାଠୁ ଇଏ ଶିବାଳୟମାନଙ୍କର ଅବସ୍ଥିତି ବହୁତ ତଳେ, 40 ଫୁଟ, 50 ଫୁଟ, 60 ଫୁଟ ତଳେ ଶିବ ମନ୍ଦିର। ଦେଉଳ ଭିତରକୁ, ଈଶାନେଶ୍ୱରଙ୍କ ଭିତରକୁ ତଳକୁ ଯିବେ। ତେଣୁ ଇଏ ଯେ କେବଳ ପ୍ରାଚୀନତାର ଦ୍ୟୋତକ ତାହା ନୁହଁ, ଇତିହାସର ଗୋଟେ ସମୟରେ ଶୈବ ଧର୍ମର ପ୍ରବଳ ପ୍ରଭାବର ପ୍ରତୀକ ଭାବରେ ଇଏ ଶୈଳୋଦ୍ଭାବ ଭୌମକର ରାଜତ୍ୱ କାଳର ଇଏ କୃତି ବୋଲି ବିଚାରକୁ ନିଆଯାଇପାରେ। ତେଣୁ ଏ କ୍ଷେତ୍ରର ମହିମା କହିବାକୁ କେହି ସାମର୍ଥ୍ୟ ନୁହନ୍ତି। 18 ନଳା ବଡ଼ଦାଣ୍ଡ ପହଞ୍ଚିବା ଭକ୍ତ କ'ଣ ବାଟରେ ଯେତେବେଳେ ଆସନ୍ତି ଏ କ୍ଷେତ୍ରକୁ, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ମହାପ୍ରଭୁଙ୍କର ଇଏ କ୍ଷେତ୍ର ଚାରି ଯୁଗର କ୍ଷେତ୍ର। ଇଏ ପ୍ରଭୁ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। କିଏ ସେ କହିବ ଏ କ୍ଷେତ୍ରର ମହିମା? କିଏ ସେ କହିବ? ପୁରୀ ଏ କ୍ଷେତ୍ର ନାଁ କ'ଣ ନା ପୁରୀ ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ। उड़िया मांगे खिचड़ी, बंगाली मांगे भात, साधु तेरा दर्शन मांगे और महाप्रसाद हो, साधु तेरा दर्शन मांगे और महाप्रसाद, ठाकुर भले बिराजो जी उड़ीसा जगन्नाथ पुरी में। ଓଡ଼ିଆ ଭକ୍ତ ଆସିବେ, ସେ କହିବେ ଆମକୁ ଅଧା ହାଙ୍ଗୁ ଖେଚେଡ଼ି ଦିଅ, ଡାଲମା ଦିଅ। ବଙ୍ଗୀୟ ପ୍ରଦେଶରୁ ବଙ୍ଗାଳୀ ଭକ୍ତମାନେ ଆସିବେ, ସିଏ କହିବେ ଆମକୁ ମିଷ୍ଟି ଭାତ କାନିକା। ବଙ୍ଗାଳୀ ମାଙ୍ଗେ ଭାତ। ଜଣେ ସାଧୁ ଆସିଥିବେ ବୃନ୍ଦାବନରୁ କି ଅଯୋଧ୍ୟାରୁ, ସାଧୁ କାନ୍ଦି କାନ୍ଦି କହିବ, ଠାକୁର ଜି मुझे आपका दर्शन दीजिए। साधु तेरा दर्शन मांगे, ଆଉ ଶେଷରେ और महाप्रसाद। कब से छोड़ी मथुरा नगरी, कब से छोड़ी काशी, ओ झारखंड में आए विराजे वृंदावन के वासी। ଝାଡ଼ଖଣ୍ଡ ଅର୍ଥ ସେ ରାଜ୍ୟ ଝାଡ଼ଖଣ୍ଡ କଥା କହିନାହାନ୍ତି କବୀର ଦାସ। ଏ ଯେଉଁ ଝାଡ଼ଖଣ୍ଡ, झारखंड झारखंड में आन विराजे वृंदावन के वासी, ठाकुर भले विराजो जी। ପ୍ରଭୁ ମହାପ୍ରଭୁ ଏଇ ଯେଉଁ ଝାଡ଼ଖଣ୍ଡ କଥା ଏଠି କବୀର ଦାସ କହିଲେ, ଏଇ ଝାଡ଼ଖଣ୍ଡ ଅର୍ଥ କ'ଣ? ଇଏ କ୍ଷେତ୍ର ମାନେ ଜଙ୍ଗଲ, ଏ କ୍ଷେତ୍ରକୁ ଆସିବା ସହଜ କଥା ନୁହଁ। କେତେ ନଈ ପାରି ହେଲା ପରେ ଆପଣ ଆସିବେ, ଯାଇକି ପୁରୀରେ ପହଞ୍ଚିବେ। ବାଟରେ ତିନିଟା ନଈ ନା, ଗୋଟେ ନଈ ଥିଲା ପୂର୍ବରୁ ମାଳିନୀ ନଈ, ଆଉ ଗୋଟେ ଆମର ମଙ୍ଗଳା ନଈ ମଙ୍ଗଳାହାଟରେ, ଆଉ ଗୋଟେ ଆମର ମୂଷା ନଈ, ଯେଉଁଟାକି ବର୍ତ୍ତମାନ ପାଇଁ ପ୍ରାୟଃ ଲୁପ୍ତ, ଏ ଭାର୍ଗବୀ ନଦୀର ଶାଖା। ତିନିଟା ନଈ, ଏ ନଈ ପାରି ହେଲେ ଆପଣ ଏଇ କ୍ଷେତ୍ରକୁ ଆସିବେ। ଘଞ୍ଚ ଅରଣ୍ୟ ଜଙ୍ଗଲରେ ପରିପୂର୍ଣ୍ଣ ହେଇକରି ଥିଲା ଏ ବାଲୁକାମୟ ପର୍ବତ ଇଏ। ତେଣୁ ଇଏ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର। ନୀଲ ଚକ୍ର ପର ଧ୍ୱଜା ବିରାଜେ। ତ ଝାଡ଼ଖଣ୍ଡ କହିଲେ କ'ଣ? ଯୋଉ ବୁଦା ବା ଜଙ୍ଗଲ, ଜଙ୍ଗଲ ଭିତରେ ନୀଳ ପର୍ବତ ଉପରେ ମହାପ୍ରଭୁ ବିରାଜମାନ କଲେ ଆସିକିରି ନୀଳାଦ୍ରିରେ, ଝାଡ଼ଖଣ୍ଡ। ଆଉ କବୀର ଦାସ କ'ଣ କହିଲେ ନୀଳଚକ୍ରରେ ପତିତ ପାବନ ବାନାକୁ ଦେଖିକିରି? ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ଶୋହେ ହୀରା, नील चक्र पर ध्वजा विराजे, मस्तक सोहे हीरा, ठाकुर आगे दासी नाचे, कह गए दास कबीरा, ठाकुर भले विराजो जी उड़ीसा जगन्नाथ पुरी में। उड़िया मांगे खिचड़ी, बंगाली मांगे भात। ହରି ହରି ବୋଲ ମଣିମା, ହରି ହରି ବୋଲ। ଭକ୍ତମାନେ ଏଇ ବାନାକୁ ଦେଖିକିରି ଯେଉଁ ହିନ୍ଦୀଭାଷୀ ଉତ୍ତର ଭାରତ ବା ହିନ୍ଦୀ ଭାଷୀ ରାଜ୍ୟରୁ ଯଦି ଭକ୍ତମାନେ, ହିନ୍ଦୀ ଭକ୍ତମାନେ ଆସିଥିବେ, ସେ ବାନାକୁ ଦେଖି କ'ଣ କହିବେ? ଆରେ ଠାକୁର ଜି କା ଇଏ ପତିତ ପାବନ ବାନା ହେ, ଧ୍ୱଜ ହେ ଭଗବାନ କା। ଆମର ବାନା କହନ୍ତି ଏପଟେ, କିନ୍ତୁ ଧ୍ୱଜା, ଧ୍ୱଜ, କେତନ ଆଉ ବାନା ମଧ୍ୟ ଯାସୋପତି ତପାବନ ବଡ଼ ବାନା। ଏ ଅବଧି ଭାଷାରେ ମଧ୍ୟ ବାନା ବୋଲି କୁହାଯାଏ। ଗୋସ୍ୱାମୀ ଲେଖିଲେ, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଘରେ ବସିଛି ଆନନ୍ଦରେ, ଟିଭି ଲାଗିଛି, ଆଉ ସେ ଟିଭିରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଏକାନ୍ତ ହଉ ବା ପରିବାର ସହିତ ହଉ, ଯେତେବେଳେ ଆମେ ଦୂରରେ ହଉ ପାଖରେ ହଉ, ପ୍ରଭୁଙ୍କର ଟିଭିକି ଚାହିଁଦେଲେ ମାତ୍ର ପ୍ରଭୁଙ୍କର ଶ୍ରୀମୁଖ ଦେଖୁଛେ, ଟିଭି ପରଦାକୁ ଦେଖିଦେଲେ ଶ୍ରୀମନ୍ଦିର ଦେଖୁଛେ, କେତେ ଶାନ୍ତି ଲାଗୁଛି, କେତେ ମାନସିକ ଶାନ୍ତି ଅନୁଭବ ହେଉଛି ଆମକୁ, କେତେ ଆନନ୍ଦ ଲାଗୁଛି। ଘରେ କାନରେ ଆମ ସମସ୍ତଙ୍କର ପ୍ରଭୁଙ୍କର କଥା ପଡ଼ୁଛି, ତାଙ୍କର ଭଜନ କୀର୍ତ୍ତନ ପ୍ରବଚନ, ତାଙ୍କର ଆଳତୀ ଦର୍ଶନ କରୁଛେ, ତାଙ୍କର ସମସ୍ତ କଥା ଶୁଣୁଛେ, ବର୍ଷ ସାରା ଯେତେକ ବାହାର ଦିବ୍ୟ ଲୀଳା ସେ ସମସ୍ତ କଥା ଦେଖୁଛେ। ସକାଳୁ ମା ବାଟମଙ୍ଗଳାଙ୍କର ଦର୍ଶନ ଟିକେ ହେଇଯାଉଛି, ଅଠରନଳାରୁ ନୀଳଚକ୍ର ଦର୍ଶନ, କେତେ କଥା। ପ୍ରତ୍ୟେକ ଦିନ ଧ୍ୱଜା ବନ୍ଧା ପତାକା ଲାଗି ଦୃଶ୍ୟ ଦର୍ଶନ, ସିଂହଦ୍ୱାର ଫିଟା, ଏ ଦୃଶ୍ୟକୁ ଯେତେବେଳେ ଘରେ ବସିକରି ଆପଣମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଇଏ ପ୍ରଭୁଙ୍କର କୃପା। ପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ ଦେଖା ଦିଅନ୍ତି, ତାଙ୍କ କଥା ଶୁଣିବାର ସୌଭାଗ୍ୟ ମିଳେ। ଭାରି ଦୟାଳୁ ମହାପ୍ରଭୁ। ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ତ ଆଜି ପବିତ୍ର ଭାଇ ଦ୍ୱିତୀୟା, ଯମ ଦ୍ୱିତୀୟା। ଆଜି ଯମ ଦ୍ୱିତୀୟାରେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ତ ଯମ ଦ୍ୱିତୀୟାର ପରମ୍ପରା ଇଏ କ୍ଷେତ୍ରରେ ଭାଇ ଦ୍ୱିତୀୟା, ଯମ ଦ୍ୱିତୀୟାର ପରମ୍ପରା କ'ଣ? ଯମ ଦ୍ୱିତୀୟା ଆଜି ଦେଖନ୍ତୁ, ଆମେ ସନ୍ଧ୍ୟା ସମୟରେ ମଧ୍ୟ ଏ ସମ୍ପର୍କରେ ଅଳ୍ପ ବହୁତ ଆମେ ଆଲୋଚନା କରିଛେ, କିନ୍ତୁ ଆଜି ଯେଉଁ ଯମ ଦ୍ୱିତୀୟା ସେ ସମ୍ପର୍କରେ ଆଉ ଟିକେ ଭଲ ଭାବରେ ବିସ୍ତୃତ ଭାବରେ ଆମେମାନେ ଶୁଣିବା। ଭାତୃଦ୍ୱିତୀୟା ବା ଆକୁ କ'ଣ କହନ୍ତି ନା ଭାଇ ଦୁଜ। ଆମର ସନାତନ ପରମ୍ପରାରେ ଆମର ପରିବାର ଗୋଟିଏ ସୁସ୍ଥ ଆଉ ଦୃଢ଼ ପରମ୍ପରା ଉପରେ ପ୍ରତିଷ୍ଠିତ, କାହିଁକି ଏକକ ପରିବାର, ଏକକ ପରିବାର। ତ ପରିବାରର ପ୍ରତ୍ୟେକ ସଦସ୍ୟ ନିଗୂଢ଼ ପାରିବାରିକ ସ୍ନେହ ପ୍ରେମ ଏ ଗୋଟେ ବନ୍ଧନ ଭିତରେ ସମସ୍ତେ ଆବଦ୍ଧ। ଆଉ ଏ ବଳିଷ୍ଠ ବନ୍ଧନମାନଙ୍କ ମଧ୍ୟରେ ଯେତେ ସମ୍ପର୍କ ପରିବାର ଭିତରେ ଭାଇ ଆଉ ଭଉଣୀ, ଭାଇ ଭଉଣୀ ଭିତରେ ଥିବା ସ୍ନେହର ବନ୍ଧନ ଇଏ ଗୋଟେ ଅନ୍ୟତମ ଆଜ୍ଞା। ଭାଇ ଭଉଣୀ ସ୍ନେହ ଗୋଟେ ଅଲଗା ନାଇଁ। ଆଉ ଇଏ ପବିତ୍ର ବନ୍ଧନକୁ ନେଇକିରି ଆମର ସମାଜରେ ଗୋଟେ ପର୍ବ, ଅନେକ ପର୍ବ ପାଳିତ ହୁଏ। ଆଉ ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳା ମଧ୍ୟ ଇଏ ବନ୍ଧନର ମହତ୍ତ୍ୱକୁ ପ୍ରତିପାଦିତ କରିଛି। ସତ୍ୟ ଯୁଗରେ ମା ଲକ୍ଷ୍ମୀ ବଳିରାଜାଙ୍କୁ ଭାତୃ ରୂପରେ ରାକ୍ଷୀ ବାନ୍ଧିକିରି ଶ୍ରୀ ନାରାୟଣଙ୍କୁ ବଳିଙ୍କ ଦ୍ୱାରପାଳ ପଣରୁ ମୁକ୍ତ କରିଥିଲେ। ଆଉ ତୃତୀୟାରେ ଆଦର୍ଶ ଭାଇ ଭଉଣୀ ଥିଲେ ପ୍ରଭୁ ଶ୍ରୀରାମ ଏବଂ ଶାନ୍ତା। ଶାନ୍ତାଙ୍କର ବର୍ଣ୍ଣନା ମଧ୍ୟ ଆସେ, ରଘୁନାଥଙ୍କର ଭଉଣୀ ଶାନ୍ତା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବଳରାମ ଆଉ ମା ସୁଭଦ୍ରା। ଆଉ କଳି ଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। ମହାପ୍ରଭୁ ନିଜେ ଶ୍ରୀକ୍ଷେତ୍ରରେ କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଜୟ କରିଛନ୍ତି। ଆଜି ଯେଉଁ ଭାତୃଦ୍ୱିତୀୟା, ଭାଇ ଦ୍ୱିତୀୟା, ଯମ ଦ୍ୱିତୀୟା, ଇଏ ଏ କଥା ସହିତ ଜଡ଼ିତ। ଭାଇ ଭଉଣୀଙ୍କର ଅତୁଟ ବନ୍ଧନର ପର୍ବ ଭାବରେ ଆମେ ଜାଣିଛେ। ଭାଇ ଭଉଣୀଙ୍କର ପର୍ବ ହେଲା ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଯେଉଁଟାକି ସର୍ବଜନ ବିଦିତ, ସର୍ବତ୍ର ପାଳିତ ହୁଏ। ସେମିତି ଆଉ ଗୋଟେ ପର୍ବ ହେଉଛି ଭାୟା ଦୁଜ ବା ଭାଇ ଦୁଜ, ଭାତୃଦ୍ୱିତୀୟା, ଭାଇ ଦ୍ୱିତୀୟା। ଏ ପର୍ବର ବିଭିନ୍ନ ଦେଖନ୍ତୁ ପ୍ରାଦେଶିକ ନାମ ରହିଛି, ମାନେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ନାଁରେ ଆକୁ ଡାକନ୍ତି ତ। କିନ୍ତୁ ଆଜି ଭାତୃଦ୍ୱିତୀୟା ପ୍ରାଦେଶିକ ନାମ ଆକୁ ଆମର ବେଙ୍ଗଲ ପଟେ, କ୍ଷମା କରିବେ, ପଶ୍ଚିମବଙ୍ଗରେ ଇଏ ପର୍ବ ଭାଇ ଫୋଟା ଭାବରେ ପରିଚିତ, ଭାଇ ଫୋଟା ବୋଲି କହନ୍ତି। ଆଉ ଆମ ପ୍ରଦେଶରେ ଏହା ଭାତୃଦ୍ୱିତୀୟା, ଆମର ଉତ୍କଳ ପ୍ରଦେଶରେ ଭାତୃଦ୍ୱିତୀୟା ବା ଯମଦ୍ୱିତୀୟା ଭାବରେ ଇଏ ଆମେ ଆକୁ ପାଳନ କରୁ। ପଶ୍ଚିମ ଓଡ଼ିଶାରେ ଇଏ ଭାଇ ଜିଉନ୍ତିଆ ନାମରେ ପରିଚିତ। ଆଉ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏଇଟା ହେଲା ଭାୟା ଦୁଜ, ଆକୁ ଭାୟା ଦୁଜ ବୋଲି କହନ୍ତି। ଆମର ଗୋଆ, ମହାରାଷ୍ଟ୍ର ଇଏ ଭାଇ ବୀଜ ରୂପରେ ପାଳିତ ହେଇଥାଏ। ଆଉ ଇଏ ପବିତ୍ର ପର୍ବ ପାଳନ ହୁଏ କେଉଁ ଦିନ? ଆଜି କ'ଣ? ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଉ ଏଇ ପର୍ବରେ ଭଉଣୀମାନେ ଭାଇ କପାଳରେ ତିଳକ ଲଗେଇବେ, ବନ୍ଦାପନା କରିବେ, ଭାଇମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବେ। ଭାଇମାନେ ଭଉଣୀକୁ ସ୍ନେହ ପ୍ରେମର ନିଦର୍ଶନ ସ୍ୱରୂପ ଉପହାର ମଧ୍ୟ ଦେଇଥାନ୍ତି। ଆଉ ଯମଦ୍ୱିତୀୟା, ଯମଦ୍ୱିତୀୟା ଆଜି ସମସ୍ତେ ପୁରୀର ବାସିନ୍ଦାମାନେ ବିଶେଷ କରି ସାତସାହିର ଜମ୍ବେଶ୍ୱର ମହାପ୍ରଭୁଙ୍କର ଆଜି ଦର୍ଶନ କରିଥାନ୍ତି। ଆଉ ଇଏ ଦିନ ଯମରାଜଙ୍କର ମଧ୍ୟ ପୂଜା କରାଯାଏ। ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁର୍ଦ୍ଦଶ ଯାତ୍ରା ଭିତରୁ ଯମଦ୍ୱିତୀୟା ଇଏ ଗୋଟେ ଅନ୍ୟତମ ଯାତ୍ରା ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି। ଆଉ ଆଜି ଦିନରେ ଲିଙ୍ଗରାଜଙ୍କର ପ୍ରଭୁ ଯମେଶ୍ୱର ଏବଂ ତାଙ୍କର ଭଉଣୀ କାମାକ୍ଷୀଙ୍କୁ ଭେଟ କରିବାକୁ ଯାଇଥାନ୍ତି। ଆଉ ଏ ଶ୍ରୀକ୍ଷେତ୍ରରେ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ ସମର୍ପିତ। ବର୍ତ୍ତମାନ ଆପଣମାନେ ସିଧା ପ୍ରସାରଣରେ ଶ୍ରୀମନ୍ଦିର ଓ ପତିତପାବନ ଦର୍ଶନ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଭ୍ରାତୃଦ୍ୱିତୀୟା ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି। ତ ଆଜି ଶ୍ରୀକ୍ଷେତ୍ରରେ ଯମେଶ୍ୱର ମହାଦେବଙ୍କର ମନ୍ଦିରରେ ଯମଦ୍ୱିତୀୟା ପାଇଁ ସ୍ୱତନ୍ତ୍ର ପୂଜା ନୀତି, ଆଜି ସ୍ୱତନ୍ତ୍ର ପୂଜା ନୀତି। ଆଉ ଆଜି ଗୋଟେ ମେଳା ଲାଗିଥିବ। ଆମର ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସକାଳ ବେଳା ଦର୍ଶନ କରିଛନ୍ତି। ଆପଣମାନେ ଯମେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରୁ ପ୍ରାତଃ ସମୟରେ ଆପଣମାନେ ଦେଖିଛନ୍ତି। ତ ଆଜି ଗୋଟେ ମେଳା ସେଠି ଲାଗିଥିବ, ବର୍ତ୍ତମାନ ଭିଡ଼ ହୋଇଥିବ। ସବୁ ସେଇ ସ୍ଥାନୀୟ ଭକ୍ତ ବା ବହିରାଗତ ଭକ୍ତ ଭଗବାନ ଜମ୍ବେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରନ୍ତି ଆଜି। ଆଉ ଏଇ ଯେଉଁ ଭାୟାଦୁଜୁ ପର୍ବର ଉତ୍ପତ୍ତି ସମ୍ବନ୍ଧରେ ଅନେକ ପୌରାଣିକ କଥା ରହିଛି। ଯମେଶ୍ୱର ମନ୍ଦିରରେ ଆଜି ଭାରି ଭିଡ଼ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଯମେଶ୍ୱର କିଏ? ଆହେ ବାବା ହରିହର ଜାମଣୀଙ୍କ ତୀର୍ଥବର, ସୁନୀଳ ସୁନେତ୍ରଧାରୀ କରୁଣା ବରସା କରି, ବାଇଆ ଯେ ଯେ ବୋଲାଇ ଝୁଲି ରଥେ ଯାତ୍ରା କର, ଝୁଲି ଝୁଲିକେ ଆସ, ଦୋହଲେ ବାଜେ ମର୍ଦଳ ପନ୍ତି ପିଠା ପଣା ପାଇ ନାଚଇ ଭକ୍ତ ମଣ୍ଡଳ, ଶୀତଳ ଷଷ୍ଠୀ ରାତ୍ରିରେ କି ସୁନ୍ଦର ଯାତ୍ରା ତୋହର, ଆହେ ବାବା ହରି ହର ଜାମଣୀଙ୍କ ତୀର୍ଥ ବର। ହରିହର ଜମ୍ବେଶ୍ୱର ମହାଦେବ ଦୌ ଦୌ ଶଙ୍ଖ କପାଲ ଭୂଷିତ କରौ ମୁକ୍ତାସ୍ତି ମାଳା ଧରौ। ହରିହର ହେଇକରି ଅଛନ୍ତି ମହାପ୍ରଭୁ ସେଠି। ଗୋଟା ହାତରେ ଶଙ୍ଖ ଧରିଛନ୍ତି, ଗୋଟିଏ ହସ୍ତରେ। ଯମେଶ୍ୱର କହିଲେ କ'ଣ? ପୁରୀରେ ତ ଯମଙ୍କର ଅଧିକାର ନାହିଁ। ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ, ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ଯମ ଆସିକିରି କହିଲେ, ପ୍ରଭୁ ଏ ସମସ୍ତେ କ'ଣ ବୈକୁଣ୍ଠକୁ ଯାଉଛନ୍ତି ନା? ଏ ପ୍ରଭୁ ଲକ୍ଷ୍ମୀ କହିଥିଲେ, ଏ କ୍ଷେତ୍ରରେ ପାପୀ କାହାନ୍ତି ଯେ? ଏ କ୍ଷେତ୍ରରେ ପାପୀ ନାହାନ୍ତି, ଏ କ୍ଷେତ୍ରରେ ପାପୀ ନାହାନ୍ତି। ତୁମେ ନିର୍ଦ୍ଦେଶକ ଆହେ ଜଗନ୍ନାଥ, ତୁମେ ହିଁ ଦର୍ଶକ ଆହେ ଜଗନ୍ନାଥ, ଏ ଭବ ସାଗରୁ ପାରି କରିବ ହେ କଳା ନାବିକ ଜଗତନାଥ, ମୋ ପୁରୀ ଶାନ୍ତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁଖ ସମ୍ପତ୍ତି ମୋ ଶ୍ରୀରଙ୍ଗା ଚରଣ ଭାବେ ବୁଡ଼ାଇଛି ମନ, ହେ ଜଗୁ ଜୀବନ କମଳ ଲୋଚନ ପ୍ରଭୁ ପତିତ ପାବନ, ପତିତ ପାବନ। ଏ କ୍ଷେତ୍ରରେ ଯମଙ୍କର କିଛି କାମ ନାହିଁ। ଏଥିପାଇଁ ପୁରୀର ଲୋକମାନେ ଯମେଶ୍ୱରଙ୍କର ନାଁ ଧରନ୍ତି ନାହିଁ, କ'ଣ କହନ୍ତି? ଜମ୍ବେଶ୍ୱର, ଯମେଶ୍ୱର, ଜମ୍ବେଶ୍ୱର ମହାଦେବ। ଆଉ ଜମ୍ବେଶ୍ୱର ମହାଦେବ ହେଉଛନ୍ତି ଆମର ହରିହର, ହରିହର ରୂପରେ ବିରାଜମାନ କରିଛନ୍ତି। ସୁନୀଳ ସୁନେତ୍ରଧାରୀ କରୁଣା ବରସା କରି, ବାଇଆ ଜେଜେ ବୋଲାଇ। ବାଇଆ ଜେଜେ, ବାଇଆ ଜେଜେ କାହିଁକି କୁହାଯାଏ ଯମେଶ୍ୱରଙ୍କୁ କି ନା, ମହାପ୍ରଭୁଙ୍କର ଦୋହଲ ନୀତିକୁ ଲକ୍ଷ୍ୟ କରିକିରି ବାଇଆ ଜେଜେ ବୋଲି କହନ୍ତି। କାହିଁକି ନା ରଥାକୃତି ବିମାନରେ ଯମେଶ୍ୱର ମହାପ୍ରଭୁ ବିରାଜମାନ କରିକିରି ରାମାୟଣ ଶୁଣିବେ, ଟିକିଏ ଆଗକୁ ଆସିବେ, ପୁଣି ତାଙ୍କର ମନ ହେବ ଟିକେ ପଛକୁ ଯିବେ, ଆଗକୁ ଯିବେ, ପଛକୁ ଯିବେ, ଝୁଲି ଝୁଲିକିରି ଯିବେ। ଝୁଲି ଝୁଲି ହେ ଚାଲ ଦୋହଲେ ବାଜେ ମର୍ଦଳ, ପନ୍ତି ପିଠା ପଣା ପାଇ ନାଚଇ ଭକ୍ତ ମଣ୍ଡଳ। ଶୀତଳ ଷଷ୍ଠୀ ଦୋହଲ ମହାପ୍ରଭୁଙ୍କର, ଝୁଲି ଝୁଲିକିରି ଆସିବେ, ଆଗକୁ ଆସିବେ, ପଛକୁ ଯିବେ, ପୁଣି ଆଗକୁ ଆସୁଥିବେ। ବିଚିତ୍ର ଲୀଳା ଏଠି ପ୍ରଭୁଙ୍କର, ବିଚିତ୍ର ଲୀଳା। ତାକୁ ଦୋହଲ ବୋଲି କୁହାଯାଏ। ସ୍ୱତନ୍ତ୍ର ଦୋହଲ ଗୀତ ରହିଛି, ରାମାୟଣ ଶୁଣିବେ ମହାପ୍ରଭୁ, ସେଇଥିପାଇଁ ବାଇଆ ଜେଜେ। ହମ୍ବାର ରଡି ରଡ଼ି ଶିବଗଣ ସଙ୍ଗେ ଧରି, ବରବେଶେ ପ୍ରଭୁ ମୋର ତ୍ରିଭୁବନ ହିଁ ସୁନ୍ଦର, ବରବେଶେ ପ୍ରଭୁ ମୋର ତ୍ରିଭୁବନ ହିଁ ସୁନ୍ଦର। ଏକ ହିଁ ସତ୍ୟ ଶିବ, ଏକ ହିଁ ସତ୍ୟ ଶିବ, ତୁମ୍ଭଠାରେ ସବୁ ସାର, ଆହେ ବାବା ହରି ହର, ଜାମଣୀଙ୍କ ତୀର୍ଥ ବର। ହରିହର ଜମ୍ବେଶ୍ୱର ରୂପରେ ବିରାଜମାନ କରିଛନ୍ତି ସେଠି। ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ, ମୁକ୍ତାସ୍ତି ମାଲା ଧରଉ। ଏ ହାତରେ ଶଙ୍ଖ, ଏ ହାତରେ କପାଳ, ଏପଟେ ମୁକ୍ତାମାଳା, ଏପଟେ କପାଳ ମୁକ୍ତାସ୍ତି ଅସ୍ଥିମାଳ। ବିଚିତ୍ର ଠାକୁର। ଜଣଙ୍କର ବୃଷଭ, ଜଣଙ୍କର ଗୋଉ, ନାଗାରୀ ଗରୁଡ଼ ଜଣଙ୍କର ବୃଷଭ, ଗୋ ବାହନଉ। ଦି ଜଣ ଯାକ ଯୋଡ଼ି ଯୋଡ଼ି ଯଜ୍ଞକୁ ଧ୍ୱଂସ କରିଛନ୍ତି। ଜଣେ ବାମନାବତାରରେ ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ, ପଦନ ଖନି ରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ହରି, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଏ ବାମନାବତାରରେ ବଳି ଦକ୍ଷ ଯଜ୍ଞ ମଥନମ, ରାଜା ବଳିଙ୍କର ଯଜ୍ଞକୁ ଧ୍ୱଂସ କଲେ। ତିନି ପାଦ ଭୂମି ମାଗି ହରିଲ ହେ ପ୍ରଭୁ, ସବୁ ହରଣ କରିଦେଲେ ଆପଣ, ସବୁ ହରଣ କରିଦେଲେ, ପାତାଳକୁ ଚାପିଦେଲେ। ସେଇ ଯଜ୍ଞ ସରିଥିଲେ ଇନ୍ଦ୍ର ହେଇଥାନ୍ତା, ସେଇ ଯଜ୍ଞ ସରିଥିଲେ ବଳି ଇନ୍ଦ୍ର ହେଇଥାନ୍ତା। ଇନ୍ଦ୍ରପଦ ଦେଲେନି କ'ଣ? ଦେଇଛନ୍ତି ପ୍ରଭୁ। ତେଣୁ ଭଗବାନ ଶଙ୍କର କାହା ଯଜ୍ଞ ନା ଦକ୍ଷ ଯଜ୍ଞ ମଥନଉ, ରାଜା ଦକ୍ଷଙ୍କର ଯଜ୍ଞ। ଆଉ ଜଣେ ହେଲେ ଉମାପତି, ଜଣେ ହେଲେ ରମାପତି। ହରିହର ହେଇକିରି ବସିଛନ୍ତି, ହରିହର ହେଇକିରି ବିରାଜମାନ କରିଛନ୍ତି ମହାପ୍ରଭୁ। ଆଉ ଉମାପତି ହେ ଶଙ୍କର ପ୍ରାଣପ୍ରିୟ ମୋ ଠାକୁର, ଉମାପତି ହେ ଶଙ୍କର ପ୍ରାଣପ୍ରିୟ ମୋ ଠାକୁର। ବିଚିତ୍ର କଥା ଆପଣ ଏ କ୍ଷେତ୍ରରେ ଦେଖିବେ। ହରିହର ତ ଇଏ କ୍ଷେତ୍ରରେ ଆଜି ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରରେ ଆଜି ବିଶେଷ ପୂଜାର୍ଚ୍ଚନା, ଆଜି ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଆଜି ମେଳା ଲାଗିଛି। ସ୍ଥାନୀୟ ଭକ୍ତ, ବହିରି ଆଗତ ଭକ୍ତ ଭଗବାନ ଜମ୍ବେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରନ୍ତି, ଦୀପଟିଏ ବସାନ୍ତି ଆଜି ଜମ୍ବେଶ୍ୱରଙ୍କ ଦେଉଳରେ।
ଏସବୁ କେଉଁ ଅନାଦିକାଳରୁ ରହିଛି। ଏବଂ ଶ୍ରୀକ୍ଷେତ୍ରର କେତେକ ବିଶେଷ ପରମ୍ପରା ଭିତରେ ବିଶେଷ କରି ସେବକ ସମ୍ପ୍ରଦାୟର ଭାଇ ଦ୍ୱିତୀୟା, ଏ ପରମ୍ପରା ଗୋଟେ ଅନ୍ୟ ମାନେ ଅନନ୍ୟ ପରମ୍ପରା, ସ୍ୱତନ୍ତ୍ର ପରମ୍ପରା। ମହାପ୍ରଭୁଙ୍କର ସେବକ ସମ୍ପ୍ରଦାୟର ଏ ଯେଉଁ ଭାଇ ଦ୍ୱିତୀୟା ପରମ୍ପରା, ଏ ଗୋଟେ ଅନନ୍ୟ ପରମ୍ପରା। ଆଜି ଦିନ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ଏ ପର୍ବ ପାଳିତ ହୁଏ। ଆଉ ଏ ଦିନଟି ପୁରୀରେ ଆମର ଭାଇ ଦ୍ୱିତୀୟା, ଭାଇ ଦ୍ୱିତୀୟା ଏଇଟା କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ଭାଇ ଦ୍ୱିତୀୟା ଦିନ ସେବକ ସମ୍ପ୍ରଦାୟର ମାନେ ପୁତ୍ରମାନେ ତାଙ୍କର ବିବାହିତ ଭଉଣୀ ଭଗ୍ନୀ ବା ଭଉଣୀମାନଙ୍କର ଘରକୁ ନିମନ୍ତ୍ରିତ ହେଇକି ସବୁ ଯାଆନ୍ତି। ଆଉ ଇଏ ସମ୍ପର୍କରେ ଗୋଟେ ସୁନ୍ଦର ଅନେକ କଥା ତ ଆପଣମାନେ ଶୁଣିଲେଣି ଭାଇ ଦ୍ୱିତୀୟା ସମ୍ପର୍କରେ। ଏହି ଦିନ ଯମରାଜ ତାଙ୍କର ଭଉଣୀଙ୍କ ଯମୁନାଙ୍କ ଗୃହକୁ ଅତିଥି ଭାବରେ ଯାଉଥିଲେ। ତେଣୁ ଏହି ସମୟରେ ଭଉଣୀ ଯମୁନା ତାଙ୍କୁ ପ୍ରତିଜ୍ଞା କରିଦେଇଥିଲେ ଯେ ଏହି ଦିନ ଯେଉଁ ଭାଇମାନେ ତାଙ୍କର ଭଉଣୀ ଘରକୁ ଯାଇଥିବେ ବା ଯିବେ ଆଜି ଦିନରେ, ଯମରାଜ ସେମାନଙ୍କୁ ଯମଦଣ୍ଡ ଦେବେ ନାହିଁ। ଯମୁନା ବର ମାଗିଥିଲେ। ଆଉ ଭାଇ ଭଉଣୀର କେତେବେଳେ ବିଚ୍ଛେଦ ହେବନି, ଅଲଗା ହେବେନି କେତେବେଳେ ଭାଇ ଭଉଣୀ। ତେଣୁ ଏଇ ଜନଶ୍ରୁତିର ଆଧାରରେ ସେବକ ସମ୍ପ୍ରଦାୟର ସମସ୍ତ ପୁତ୍ର ଭାଇମାନେ ତାଙ୍କର ବିବାହିତା ଭଉଣୀ ଘରକୁ ଯିବାର ପରମ୍ପରା ଏବେ ବି ପ୍ରଚଳିତ ଅଛି। ଇଏ ହେଲା ପୁରୀର ଭାଇ ଦ୍ୱିତୀୟା ପରମ୍ପରା। ଭାଇ ଭଉଣୀ ମଧ୍ୟରେ ଯେଉଁ ଅତୁଟ ସ୍ନେହ ଶ୍ରଦ୍ଧା ଦେଖିଲେ ଏ ପର୍ବରୁ ଏଥିରୁ ଗୋଟେ ସ୍ପଷ୍ଟ ଅନୁମିତ ହୁଏନି ଆମ ପର୍ବ ଭିତରେ କେତେ କ'ଣ ଅଛି। ଆମେ ପର୍ବକୁ ଆମେ ମନେ ରଖିବା ଦରକାର, ପାଳିବା ଦରକାର। ତେଣୁ ଇଏ ଦିନ ସନ୍ଧ୍ୟା ସମୟରେ ଭଉଣୀମାନଙ୍କର ଘରକୁ ଭାଇମାନେ ଯିବା ପରେ ସେଠି ନୂଆ ବସ୍ତ୍ର, ମହାପ୍ରସାଦ ସେବନରେ ଆପ୍ୟାୟିତ କରିବା ସଙ୍ଗେ ସଙ୍ଗେ ଗୋଟେ ବନ୍ଦାପନା ହେଇଥାଏ। ଆଉ ଆଜି ଦିନରେ ରାତ୍ରରେ ଶ୍ରୀକ୍ଷେତ୍ରର ସୁପ୍ରତିଷ୍ଠିତ ଯେଉଁ ଯମେଶ୍ୱରଙ୍କର କଥା ଆମେ ଶୁଣୁଥିଲେ, ପ୍ରସିଦ୍ଧ ଯମେଶ୍ୱରଙ୍କର ମନ୍ଦିରକୁ ଯାଇକରି ସମସ୍ତେ ଆରାଧନା ପୂଜାର୍ଚ୍ଚନା ପୂର୍ବକ ଯମେଶ୍ୱରଙ୍କର ନିକଟରେ ନିଜ ଭାଇମାନଙ୍କର ଦୀର୍ଘ ଜୀବନ ଓ ମଙ୍ଗଳ କାମନା କରିଥାନ୍ତି। ଆଉ ସେଦିନ ସେମାନଙ୍କର ପରିବାର ପକ୍ଷରୁ ମନ୍ଦିରରେ ଚୂଡ଼ା ଘଷା ଭୋଗ ହୁଏ। ଆଉ ଇଏ ଉପଲକ୍ଷେ ଯମ୍ବେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ପାଳିତ ହେଇଥାଏ। ଭାଇ ଦ୍ୱିତୀୟା ପର ଇଏ ଆଜି ଦିନରେ ସନ୍ଧ୍ୟା ସମୟରେ ଗୌରବାଡ଼ ସାହିରେ ସାହି ବାସିନ୍ଦାଙ୍କ ପକ୍ଷରୁ ଆତାଶବାଜି, ଘରମାନଙ୍କ ଦ୍ୱାରା ଦୀପ ଆଲୋକ ସଜା ହେଇକିରି ଇଏ ଭିତରେ ଉତ୍ସବକୁ ଗୋଟେ ମାନେ ଉତ୍ସାହ ଉଦ୍ଦୀପନାର ସହ ଆକୁ ପାଳନ କରାଯାଇଥାଏ। ଇଏ ଗୋଟେ ପର୍ବ ପୁରୀର ସେବକମାନଙ୍କର, ସେବକ ସମ୍ପ୍ରଦାୟରେ। ତେଣୁ ଶ୍ରୀକ୍ଷେତ୍ରର ସେବକ ସମ୍ପ୍ରଦାୟରେ ପ୍ରଚଳିତ ଏଇ ଯେଉଁ ଭାଇ ଦ୍ୱିତୀୟା ପରମ୍ପରା, ଇଏ ହେଲା ପୁରୀର ସେବକମାନଙ୍କର ସାଂସ୍କୃତିକ ଆଉ ସାମାଜିକ ପ୍ରତିଷ୍ଠାରେ ଇଏ ଗୋଟେ ନିବିଡ଼ ସମ୍ପର୍କର ମାନେ ଗୋଟେ ଭାବ ସମ୍ପର୍କ ଇଏ ସୃଷ୍ଟି କରି ଆସିଛି। ତେଣୁ ଆଜି ଭାଇ ଦ୍ୱିତୀୟାର ଶ୍ରୀକ୍ଷେତ୍ରରେ ଭାଇ ଦ୍ୱିତୀୟା ପରମ୍ପରା ଆପଣମାନେ ଶୁଣୁଥିଲେ, ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଦର୍ଶନ, ସିଂହଦ୍ୱାର ଭକ୍ତମାନଙ୍କର ଦର୍ଶନ, ଅରୁଣ ସ୍ତମ୍ଭ, ଏପରି ଭାବରେ ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଘରେ ବସିକିରି ପ୍ରତ୍ୟେକ ଦିନ ନିଜ ଟିଭି ପରଦାରେ ପୁରୀରୁ ଆପଣମାନେ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଶ୍ରୀମନ୍ଦିର ଦର୍ଶନ, ପତାକା ଲାଗି ଦର୍ଶନ, ଦ୍ୱାରଫିଟା ଠାରୁ ପତିତପାବନଙ୍କର ମଙ୍ଗଳ ଆଳତୀ, ଚାରିଦ୍ୱାର ବିଭିନ୍ନ ମଠ ମନ୍ଦିର ଦର୍ଶନ, ଅନେକ ଦର୍ଶନୀୟ ସ୍ଥାନ ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ମହାପ୍ରଭୁଙ୍କର ସମସ୍ତ ବାହାର ବିଜେ ସ୍ୱତନ୍ତ୍ର ସମସ୍ତ ବାହାର ଦିବ୍ୟ ଲୀଳାକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ ସମର୍ପିତ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଶ୍ରୀକ୍ଷେତ୍ରରେ ଭାଇ ଦ୍ୱିତୀୟା ପରମ୍ପରା ସମ୍ପର୍କରେ ଶ୍ରବଣ କରୁଛେ। ତ ଇଏ ପର୍ବର କଥା ହେଉଛି ଏଇଆ, ପରମ୍ପରା ହେଉଛି ଏହିପରି ଭାବରେ। ଇଏ ମହାପ୍ରଭୁଙ୍କର ସେବକମାନଙ୍କର ଗୋଟେ ଅନନ୍ୟ ଗୋଟେ ପର୍ବ ଭାଇ ଦ୍ୱିତୀୟା। ଆପଣମାନେ ଶୁଣୁଥିଲେ ଭାଇ ଭାତୃଦ୍ୱିତୀୟା, ଭାଇ ଦ୍ୱିତୀୟା ସମ୍ପର୍କରେ। ଭାବରେ ଜମ୍ବେଶ୍ୱର ମହାଦେବ ଇଏ ହେଲେ ହରିହର, ଜମ୍ବେଶ୍ୱର ହେଲେ ହରିହର, ହରି ହର ଏକତ୍ର ବିରାଜମାନ କରିଛନ୍ତି। ଆଉ ଜମ୍ବେଶ୍ୱର ମହାଦେବ, ଜମ୍ବେଶ୍ୱର ମହାଦେବଙ୍କ ସମ୍ପର୍କରେ ଯେଉଁ ତଥ୍ୟ ମିଳେ, ଜମ୍ବେଶ୍ୱର ହେଲେ ହରିହର ରୁଦ୍ର। ଜମ୍ବେଶ୍ୱର କାହିଁକି ନା ଜମ୍ବୁ ଦ୍ୱୀପର ଈଶ୍ୱର, ସେଥିପାଇଁ ଜମ୍ବେଶ୍ୱର। ପଣ୍ଡିତମାନେ ମଧ୍ୟ କୁହନ୍ତି ଜମ୍ବୁଦ୍ୱୀପର ଈଶ୍ୱର। ସମୁଦ୍ରସ୍ୟ ତଟେ ରମ୍ୟେ ଯମେଶ୍ୱର ଇତିରିତଃ ପଶ୍ୟତମର୍ଚକାନାं ଚ କୋଟିଲିଙ୍ଗ ଫଳପ୍ରଦଃ। ଯମେଶ୍ୱର ମହାଦେବ ଇଏ ଗୋଟେ ପ୍ରାଚୀନ ଶୈବପୀଠ ଶ୍ରୀକ୍ଷେତ୍ରର। ଯେତେ ଆସ୍ଥାନ ତା ଭିତରେ ଅନ୍ୟତମ ଯମେଶ୍ୱର। ଏ ପୀଠର ଅନ୍ୟ ନାମ ହେଲା କଣ୍ଡୁ ଆଶ୍ରମ। ଆଉ ଏ କଣ୍ଡୁ ଆଶ୍ରମରେ ନିକୁମ୍ବିଲା ବଟବୃକ୍ଷ ସେଠି ଅଛନ୍ତି। ରାବଣ ପୂର୍ବରୁ କ'ଣ କରୁଥିଲା ନା, ସେଇ ବଟଗଛ ବଟବୃକ୍ଷ ତଳକୁ ଆସିକିରି ସେଠି ଶିବଙ୍କୁ ଦର୍ଶନ କରି ଫେରିଯାଏ, କିମ୍ବଦନ୍ତୀ ରହିଛି, ସେଇ ଜାଗାକୁ ଆସେ। ଆଉ ଯମେଶ୍ୱର ମହାଦେବଙ୍କର ପୀଠ ଯେ ଗୋଟିଏ ପ୍ରାଚୀନ ଆସ୍ଥାନ, ଏଥିରେ ଦ୍ୱିମତ ନାହିଁ। ଆଉ ଇଏ କ୍ଷେତ୍ର ସହିତ ରାବଣଙ୍କର ବିଭୀଷଣଙ୍କର ଭଲ ଭାବରେ ସମ୍ପର୍କ ଅଛି। ଏ କ୍ଷେତ୍ର ସହିତ ରାବଣ ଆସେ ଯମେଶ୍ୱରଙ୍କ ପାଖକୁ, ନିକୁମ୍ବିଲା ବଟରେ ସେଠି ଆସିକିରି ଶିବଙ୍କୁ ସେଠି ଦର୍ଶନ କରିକି ଯାଏ ଯମେଶ୍ୱରଙ୍କୁ। ଜମ୍ବୁଦ୍ୱୀପର ଈଶ୍ୱର ହେଲେ ମହାପୁରୁଷ ଯମେଶ୍ୱର। ତେଣୁ ବିଭୀଷଣ ତ ଆସନ୍ତି କ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ। ତ ଯମେଶ୍ୱର ମହାଦେବ ସେଠି ଯମନକ ନାମକ ତୀର୍ଥ ସେଠି ଅଛନ୍ତି। ମାନେ ଯମେଶ୍ୱର ମହାଦେବଙ୍କର ତୀର୍ଥର ନାମ ଆଉ ଗୋଟେ ଅନ୍ୟ ନାମ ହେଲା ଯମନକ ତୀର୍ଥ। ତୀର୍ଥ କହିଲେ କ'ଣ କି, ହୁଏତ ପୂର୍ବ କାଳରେ କ'ଣ ଗୋଟେ ପୁଷ୍କରିଣୀ ଥାଇପାରେ, କିନ୍ତୁ ସେଠି ତୀର୍ଥ ରୂପରେ ଗୋଟେ କୂଅ ଅଛି, କୂପକୁ ହିଁ ବୁଝାଯାଏ। ଆଉ ସେ କୂପଟି ଯମେଶ୍ୱର ମହାଦେବଙ୍କ ନିକଟରେ ହିଁ ରହିଛି। ଆଉ ସେଇ ଯମନକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ସ୍ତ୍ରୀମାନେ ବନ୍ଧ୍ୟାଦୋଷରୁ ପୂର୍ବେ ମୁକ୍ତି ଲାଭ କରନ୍ତି ବୋଲି କୁହାଯାଏ। ଠିକ ଯେପରି ମୁକ୍ତେଶ୍ୱର ମହାଦେବଙ୍କର ମରିଚି କୁଣ୍ଡରେ ସ୍ନାନ କରିକିରି ଯେକୌଣସି ଜିନିଷ ହାତରେ ପଡ଼େ, ତାକୁ ଭକ୍ଷଣ କଲେ ସମ୍ପୃକ୍ତ ସ୍ତ୍ରୀ ଗର୍ଭଧାରଣ କରନ୍ତି ବୋଲି ଗୋଟେ ବିଶ୍ୱାସ ଅଛି। ସେମିତି ପୁରୀରେ ଯମେଶ୍ୱର ମହାଦେବଙ୍କୁ କେହି କେହି ଜମ୍ବେଶ୍ୱର ବୋଲି କହିଥାନ୍ତି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଆଜି ଦିନରେ ଭାରି ଭିଡ଼ ଆଜି ଯମେଶ୍ୱର ମହାଦେବଙ୍କ ମନ୍ଦିରରେ। କାର୍ତ୍ତିକ ବ୍ରତଧାରୀ ସ୍ତ୍ରୀମାନେ ଯମେଶ୍ୱର ଦର୍ଶନ କରି ମାସଟାକ ମା ମାନେ ମଧ୍ୟ ପୁଣ୍ୟ ଲାଭ କରୁଛନ୍ତି। ଯମେଶ୍ୱର ମହାଦେବଙ୍କୁ ଯମ ଦ୍ୱିତୀୟା ଦିନ ଦର୍ଶନ କଲେ ପ୍ରାଣୀ ମୃତ୍ୟୁଞ୍ଜୟ, ମାନେ ମୃତ୍ୟୁଞ୍ଜୟଙ୍କର ପ୍ରସାଦକୁ ମୃତ୍ୟୁଞ୍ଜୟ, ମହାପ୍ରଭୁଙ୍କର ପ୍ରସାଦରୁ ମୃତ୍ୟୁଞ୍ଜୟ ହୋଇଯାଇଥାଏ। ଏ ପ୍ରବାଦ ଅଛି ପୁରୀରେ। ଆଉ ଇଏ ସମ୍ବତ୍ସରରେ ମାନେ ଧରନ୍ତୁ ଆଜି ଭାତୃ ଦ୍ୱିତୀୟା, ଇଏ ଆମର ଯମେଶ୍ୱରଙ୍କ ମନ୍ଦିର ଆଜି ଭାରି ଭିଡ଼। ଏବଂ ଇଏ ପ୍ରସଙ୍ଗରେ ଗୋଟେ ସୁନ୍ଦର କଥାଟି ଅଛି ଯମେଶ୍ୱରଙ୍କୁ ନେଇକରି। କ'ଣ ହେଇଛି ନା, ଜଣେ ବ୍ରାହ୍ମଣ ବ୍ରହ୍ମାଙ୍କୁ ତପସ୍ୟା କରି ଗୋଟେ ପୁତ୍ର ସନ୍ତାନଟିଏ ଲାଭ କଲେ। ସେ ଜନ୍ମ ହେଲା ପରେ, ଜନ୍ମ ଲାଭ କଲା ପରେ ଜଣାପଡ଼ିଲା ଯେ ସେ ମାତ୍ର 7 ବର୍ଷ ବଞ୍ଚିବ, ଆୟୁଷ ତାର 7 ବର୍ଷ। ବ୍ରାହ୍ମଣ ମହାଶୟ ପୁନର୍ବାର ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରୁ ସେ କହିଲେ ଯେ ପୁତ୍ରକୁ ଯମେଶ୍ୱର ମହାଦେବଙ୍କର ମନ୍ଦିରରେ ଛାଡ଼ି ଦେଇକି ଆସ, ଯାଅ, ଆମ ହାତରେ କିଛି ନାହିଁ, ଯାହା କରିବେ ଯମେଶ୍ୱର କରିବେ, ଆମେ ନିମିତ୍ତ ମାତ୍ର, ଯା ଯା ତାଙ୍କୁ ଯମେଶ୍ୱର ମନ୍ଦିରରେ ଛାଡ଼ି ଦେଇକି ଆସ, ଦେଖିବା କ'ଣ କରିବା। ବ୍ରାହ୍ମଣ ମହାଶୟ କ'ଣ କଲେ ନା, ମହାଶୟ ପୁନର୍ବାର ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରୁ ସେ କହିଲେ ଯେ ପୁତ୍ରକୁ ଯମେଶ୍ୱରଙ୍କ ପାଖରେ ଶରଣରେ ଛାଡ଼, ଯମରାଜ ତାକୁ ନେଇପାରିବେ ନାହିଁ। ସତକୁ ସତ ଯମେଶ୍ୱର ମହାଦେବଙ୍କର ପାଖରେ ଅଧିଆ ପଡ଼ିଲେ। ଆୟୁଷ ତାଙ୍କର 7 ବର୍ଷରୁ ଆହୁରି 70 ବର୍ଷ ହେଇଗଲା। ତେଣୁ ଇଏ ଉପାଖ୍ୟାନ ଯମେଶ୍ୱର ମହାଦେବଙ୍କୁ ଦେଖନ୍ତୁ ମୃତ୍ୟୁଞ୍ଜୟ ନାମରେ ପ୍ରତିପାଦିତ କରୁଛି। 7 ବର୍ଷ ତାଙ୍କର ଆୟୁଷ ଥିଲା, 70 ବର୍ଷ ବଞ୍ଚିଲେ। ଉମାପତି ହେ ଶଙ୍କର ପ୍ରାଣପ୍ରିୟ ମୋ ଠାକୁର, ଭଗବାନ ଶଙ୍କର ଦେବ ଦେବ ମହାଦେବ ଜମ୍ବେଶ୍ୱର। ତେଣୁ ଠିକ ସେମିତି ଶିବରାତ୍ରି ଦିନ ଲୋକନାଥ ମହାଦେବଙ୍କ ପୀଠରେ ପଞ୍ଚକୋଶୀ ଲୋକେ ହଜାର ହଜାର ସଂଖ୍ୟାରେ ସେଠି ମଧ୍ୟ ଭିଡ଼ ହୋଇଥାଏ। ଯେମିତି ଯମେଶ୍ୱରଙ୍କର ପୀଠରେ ପୁରୀରେ ଯମଦ୍ୱିତୀୟା ହେଲା ଗୋଟେ ପ୍ରାଚୀନ ଉତ୍ସବ, ସେଥିପାଇଁ ଆମର ଦେଖନ୍ତୁ ଶାସ୍ତ୍ରରେ ସମୁଦ୍ରସ୍ୟ ତଟେ ରମ୍ୟେ ଯମେଶ୍ୱର ହିତା, ଆମର କୁହାଗଲା ଯମେଶ୍ୱରଙ୍କ ମହାଦେବଙ୍କର ନିକଟରେ ସେଠି ଗୋଟେ ତାଙ୍କର ଗୋଟେ ଶରୀର ଭଳିଆ ତିନି ମୂର୍ତ୍ତି, ଗୋଟେ ଦତ୍ତାତ୍ରେୟ ମୂର୍ତ୍ତି ନାମରେ ସେଠି ଅଛନ୍ତି ଯମେଶ୍ୱର ମହାଦେବ। ଆଉ ସେଇ ମୂର୍ତ୍ତିର ତଳଦେଶରେ ହଂସ, ଗରୁଡ଼, ବୃଷଭ ମୂର୍ତ୍ତି ମଧ୍ୟ ଖୋଦିତ ହେଇଛି। ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଏସବୁ ବାହନ ନା, ତେଣୁ ମନେ ହୁଏ ଯେମିତି ସେ ପୀଠରେ ସବୁ ମତବାଦର ଗୋଟେ ମିଳନ ସମ୍ଭବପର ହୋଇଥିଲା। ବିଶେଷତଃ ଜଗନ୍ନାଥ ମହାପ୍ରଭୁଙ୍କର ପୀଠର ସମ୍ମିଳିତ ତତ୍ତ୍ୱ ଯମେଶ୍ୱର ହେଲେ ହରିହରଙ୍କର ଗୋଟେ ପ୍ରାଚୀନତମ ମିଳନ ପୀଠ ହେଲା ଯମେଶ୍ୱର ମହାଦେବଙ୍କର ସେ ଆସ୍ଥାନ। ମାନେ ଯାହାକି ଶ୍ରୀମନ୍ଦିରରେ ଅମାବାସ୍ୟା, ଆହୁରି ଅନେକ କେତେ ନୀତିକାନ୍ତି, ଆହୁରି କେତେ ନୀତିକାନ୍ତି ମହାପ୍ରଭୁଙ୍କର ଯମେଶ୍ୱର ମହାଦେବଙ୍କର। 35 ହାତ ଉଚ୍ଚତା ବିଶିଷ୍ଟ ଯମେଶ୍ୱର ମହାଦେବଙ୍କର ମନ୍ଦିରର ଚୂଡ଼ା ରାସ୍ତା ଉପରୁ ଆପଣ ଚାହିଁବେ ଦେଖାଯିବେ। ଆଉ ରାସ୍ତା ସବୁ କାଳକ୍ରମେ ମାନେ କେତେ ମନ୍ଦିର ତଳେ ରାସ୍ତା ଉପରକୁ ଉଠି ଯାଇଛି। ଆଉ ମନ୍ଦିର ଅଛି ରାସ୍ତାର ତଳ ଦେଶରେ, ଠିକ ଯେମିତି ଶଙ୍କରାଚାର୍ଯ୍ୟ ମଠ ରହିଛି ରାସ୍ତାର ମାନେ କେତେ ତଳେ ଶଙ୍କରାଚାର୍ଯ୍ୟ ମଠ, ତା ମାନେ ଦେଖନ୍ତୁ 2500 ବର୍ଷ ତଳେ ଶଙ୍କରାଚାର୍ଯ୍ୟଙ୍କର ଆଗମନ। ଯଦ୍ୟପି ଐତିହାସିକମାନେ କହୁଛନ୍ତି ସପ୍ତମ ଅଷ୍ଟମ ଶତାବ୍ଦୀ ବୋଲି, କିନ୍ତୁ ତାହା ଭୁଲ, ମିଥ୍ୟା। କାରଣ ଜଗତ ଶଙ୍କର ବିଜୟ ବୋଲି ଗୋଟେ ଗ୍ରନ୍ଥ ଅଛି। ଶଙ୍କର ବିଜୟ ଗ୍ରନ୍ଥରେ ଯେଉଁ କାଳ ବର୍ଣ୍ଣନା ହେଇଛି ତାହା 2500 ବର୍ଷ ତଳେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ୍ପାଦ ଆବିର୍ଭାବ ହେଇଥିଲେ। ତେଣୁ ଏଇ ଯେଉଁ ଶୈବପୀଠର ଯମେଶ୍ୱର ମହାଦେବଙ୍କର ପୂର୍ବ ଦିଗରେ ବିରାଟ ବାଲୁକା ସ୍ତୂପ ବିଦ୍ୟମାନ, ସେ ବାଲୁକା ପ୍ରାଚୀରର ଶେଷ ଜାଗାରେ ଯମେଶ୍ୱର ମହାଦେବ ଅବସ୍ଥାନ କରୁଥିଲେ। ଓ ସେ ବାଲୁକା ସ୍ତୂପର ପ୍ରାଚୀର ଏଇଠାରୁ ସମୁଦ୍ର କୂଳରେ ଲମ୍ବିତ ମାନେ ଚିଲିକା ପର୍ଯ୍ୟନ୍ତ ମାନେ ସେ କୂଳ ଯାଏ। ଆଉ ଇଏ ପଥ ଥିଲା ଶ୍ରୀକ୍ଷେତ୍ରର ପ୍ରବେଶ କରିବାର ପ୍ରବେଶ ଦ୍ୱାର। ଆଉ ଇଏ ମାନେ ଯମେଶ୍ୱର ମହାଦେବଙ୍କ କୂଳରେ ସେଇଠି ସମୁଦ୍ର ଥିଲା। ସେଇଠି ପ୍ରବେଶ ଦ୍ୱାରରେ ଗୋଟେ ଅତ୍ୟୁଚ୍ଚ ବାଲୁକା ସ୍ତୂପ ଉପରେ ଧ୍ୱଜାଗଡ଼ ଜାଗା ଘର ସେଠି ଅଛି। ସେଇଠି ହିଁ ଗଜପତି ମହାରାଜଙ୍କର ଧ୍ୱଜା ବହୁ ପୂର୍ବେ ଉଡ଼ୁଥିଲା, ଧ୍ୱଜାଗଡ଼ ଜାଗା ସେଥିପାଇଁ ତା ନାଁ। ଆହୁରି ମାନେ ଯାହା ଲୋକ ମୁଖରେ କିଛି କଥା ଅଛି, ସେ ଧ୍ୱଜାଗଡ଼ର ଦାୟିତ୍ୱରେ ଥିଲେ ରୋଡ଼ଙ୍ଗ ବକ୍ସି ଆଉ ଧ୍ୱଜାଗଡ଼ର ମଲ୍ଲ ବୀରମାନେ, ମାନେ ବାହାର ଆକ୍ରମଣରୁ ଜଗନ୍ନାଥ ମନ୍ଦିରକୁ ରକ୍ଷା କରିବା ପାଇଁ, ଧାମକୁ ରକ୍ଷା କରିବା ପାଇଁ ଅବସ୍ଥାନ କରୁଥିଲେ। ଆଉ ସେ ଜମ୍ବେଶ୍ୱର ମହାଦେବ ମନ୍ଦିର ଦେଇକିରି ଶଙ୍କରେଶ୍ୱର ମହାଦେବଙ୍କର ବାଟେ ଅରଖ କୁଦାକୁ ସେ ରାସ୍ତା ଥିଲା। ସେଠି ଅନେକ କଥା ରହିଛି। ଏହିପରି ଭାବରେ ଏ ଶ୍ରୀକ୍ଷେତ୍ରରେ ଭାଇ ଦ୍ୱିତୀୟାର ପରମ୍ପରା ଯମେଶ୍ୱର ମହାଦେବଙ୍କର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଆଜି ଯେହେତୁ ଗୁରୁବାର, ଏବେ ଆସନ୍ତୁ ଆମେମାନେ